ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଆନୁକୂଲ୍ୟରେ କଂଗ୍ରେସ ନେତା ତଥା ପୂର୍ବତନ ପଞ୍ଚାୟତ ସମିତି ଅଧ୍ୟକ୍ଷ ଶ୍ରୀଯୁକ୍ତ କିଷାନ ପଣ୍ଡାଙ୍କ ଆହ୍ୱାନ କ୍ରମେ ଏକ ଜନଜାଗରଣ ଅଭିଯାନ ଆୟୋଜିତ ହୋଇଯାଇଛି। ଜାରକା ଗୋପବନ୍ଧୁ ଛକଠାରୁ ବିରାଟ ଶୋଭାଯାତ୍ରାରେ ବାହାରି କାୟମ ବଜାରରେ ମହାତ୍ମା ଗାନ୍ଧୀଙ୍କ ପ୍ରତିକୃତି ନିକଟରେ ପହଞ୍ଚିଥିଲେ। ଏକ ସଭା କାର୍ଯ୍ୟ ଆରମ୍ଭ କରିଥିଲେ। ଉକ୍ତ ସଭାରେ ସମ୍ମାନୀୟ ଅତିଥି ଭାବେ ରାଜ୍ୟ କଂଗ୍ରେସ କମିଟିର ମୁଖପାତ୍ର ଶ୍ରୀଯୁକ୍ତ ପଦ୍ମାକର ଗୁରୁ ଯୋଗ ଦେଇଥିଲେ। ମୁଖ୍ୟ ଅତିଥି ଭାବେ ପ୍ରଦେଶ ମହିଳା କଂଗ୍ରେସ କମିଟିର ସଭାନେତ୍ରୀ ଶ୍ରୀମତୀ ବନ୍ଦିତା ପରିଡ଼ା ଯୋଗ ଦେଇଥିଲେ। ଜିଲ୍ଲା କଂଗ୍ରେସ କମିଟିର ସଭାପତି ଶ୍ରୀଯୁକ୍ତ ମନୋଜ କୁମାର ରାଉତ ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ। କୃଷକ, ଶ୍ରମିକ ଇତ୍ୟାଦି ଯୋଗଦେଇ କେନ୍ଦ୍ର ଓ ରାଜ୍ୟ ସ୍ତରରେ ଚାଲିଥିବା ମନମୁଖୀ ଶାସନ, ବିଭିନ୍ନ ଦରଦାମ ବୃଦ୍ଧି ଏବଂ ଚିଟ୍ଫଣ୍ଡ ଠକେଇ, ନାରୀ ନିର୍ଯାତନା ଭଳି ସମସ୍ତ କାର୍ଯ୍ୟ ପାଇଁ ଉଭୟ ସରକାରଙ୍କୁ ଦାୟୀ କରିଥିଲେ। ଆଗାମୀ ପଞ୍ଚାୟତ ନିର୍ବାଚନରେ ଏହାର କଡ଼ା ଜବାବ ଦେବାକୁ ଜନସାଧାରଣଙ୍କୁ ନିବେଦନ ମଧ୍ୟ କରିଥିଲେ।
ଯେ ଦେଖନ୍ତୁ, ଆଜି ଧର୍ମଶାଳାରେ ଯିଏ କ୍ଷମତାରେ ଅଛି, ତାଙ୍କର ଯେଉଁ ଗର୍ବ, ତାଙ୍କର ଯେଉଁ ଅହଙ୍କାର ଆଗାମୀ ଦିନରେ ଚୂର୍ଣ୍ଣ ହୋଇଯିବ। ଏ କଥା ମୁଁ ଏଇଥିପାଇଁ କହିବା ପାଇଁ ଚାହୁଁଛି, ତାଙ୍କର ମନୋଭାବ ଯେଉଁ ରହିଛି, ଏଠି ବିରୋଧୀ ଦଳକୁ ଅର୍ଥ ବଳ ହେଉ, ବାହୁବଳ ହେଉ, କିଣିକି ନେଇକି ତାଙ୍କ ଦଳରେ ସାମିଲ କରିବେ ଏବଂ ପ୍ରତ୍ୟେକ ଦିନ ଦେଖିବେ ଯେ ସେ ଭାବୁଛନ୍ତି ଏଠି ବିରୋଧୀ ଦଳ ନାହିଁ। କିନ୍ତୁ ଆଗାମୀ ପଞ୍ଚାୟତ ନିର୍ବାଚନରେ ଏ କଂଗ୍ରେସ ଦଳ ଦୃଢ଼ତାର ସହକାରେ ମୁକାବିଲା କରିବ ଏବଂ ତାକୁ ଆଗାମୀ ଦିନରେ 2024 ମସିହାରେ କିଭଳି ଭାବରେ ଏ ଧର୍ମଶାଳା ମାଟିରୁ ବିଦା କରାହେବ, ଏହି ଶପଥ ଆଜି ଏହି ଯାତ୍ରା।
ବର୍ତ୍ତମାନ କଂଗ୍ରେସକୁ ସମସ୍ତେ ଭଲ ପାଇଲେଣି, କଂଗ୍ରେସର ସେଇ ନୀତି ଆଦର୍ଶକୁ ମନେ ପକାଇଲେଣି, କଂଗ୍ରେସ ଦଳକୁ ସମସ୍ତେ ଭଲ ପାଇଲେଣି ଏବଂ ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ, ପୌର ନିର୍ବାଚନରେ ଆପଣମାନେ ଦେଖିବେ କେଉଁଭଳି କଂଗ୍ରେସ କ୍ଷମତାକୁ ଆସିବ ଏବଂ 2024ରେ ନିଶ୍ଚିତ ଶାସନ କରିବ। ଏବଂ ମୋର ଅନୁରୋଧ, ଆଜି ଧର୍ମଶାଳା ସମସ୍ତ ଏଇ ମାଟିର ସମସ୍ତଙ୍କୁ ଅନୁରୋଧ କରୁଛି, ସେଇ ସ୍ମିତାରାଣୀ ବିଶ୍ୱାଳ ଯିଏ ଜଣେ ପିଓ କାର୍ଯ୍ୟରତ ଥିଲେ, ତାକୁ ଯେଉଁଭଳି ନିର୍ମମ ଭାବେ ହତ୍ୟା କରାଗଲା, ଆଜି ସେଇମାନେ ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ସାଧାରଣ ଲୋକ ଉଚିତ ଜବାବ ଦେବେ ଆଉ କଂଗ୍ରେସକୁ ନିଶ୍ଚିତ ଭାବରେ ବହୁ ମାତ୍ରାରେ ଭୋଟ ଦେଇକିରି ବିଜୟ ଲାଭ କରିବେ ବୋଲି ମୋର ଆଶା ଓ ଭରସା ଅଛି।